ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଆମ ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଛି ଏବଂ ଏହି ମୟୂରପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂରପଙ୍ଖକୁ ଆପଣ ଯେଉଁ ଜାଗାରେ ରଖିବେ, ମୟୂରପଙ୍ଖ ସେହି ଜାଗାରେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ମୟୂରପଙ୍ଖକୁ ବାସ୍ତୁଶାସ୍ତ୍ରରେ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଏ। ମୟୂରପଙ୍ଖର ଚମତ୍କାରୀ ଶକ୍ତି ଗୃହର ବାସ୍ତୁଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ମାତ୍ର ଏହି ମୟୂରପଙ୍ଖକୁ ଘରେ ରଖିବାର କିଛି ନିୟମ ରହିଛି। ଆପଣ ଯେତେବେଳେ ନିଜ ଗୃହରେ ମୟୂରପଙ୍ଖ ରଖୁଛନ୍ତି, ସେତେବେଳେ ଏହି ନିୟମ ଗୁଡ଼ିକର ପାଳନ କରିବା ଉଚିତ। ଏହି ନିୟମ ଗୁଡ଼ିକର ପାଳନ କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭଫଳ ପ୍ରଦାନ କରିଥାଏ। ଗୃହରେ ମୟୂରପଙ୍ଖକୁ ରଖିବାରେ ବାସ୍ତୁଶାସ୍ତ୍ରରେ ଏହାର ସଠିକ୍ ଦିଗ ଏବଂ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଏହି ମୟୂରପଙ୍ଖକୁ ତାର ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ରଖନ୍ତି, ତେବେ ଆପଣଙ୍କୁ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଆପଣଙ୍କ ଗୃହରେ ମୟୂରପଙ୍ଖ ରଖିବା ଦ୍ୱାରା ଅନେକ ପ୍ରକାରର ଲାଭ ପ୍ରାପ୍ତ ହୋଇଥାଏ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଧନକୁ ସଠିକ୍ ଭାବରେ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ବି ନିଅଣ୍ଟ ହେଉଛି, ଆପଣଙ୍କ ଗୃହରେ ସବୁବେଳେ ଧନର ଅଭାବ ଦେଖାଦେଉଛି, ଆପଣ ଋଣ କରଜ ଭାରରେ ବୁଡ଼ି ଯାଇଛନ୍ତି ଏବଂ ଅନେକ ପ୍ରକାରର ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ନିଜ ଗୃହରେ ମୟୂରପଙ୍ଖ ରଖିବା ଉଚିତ ଅଟେ ଏବଂ ତାକୁ ତାର ସଠିକ୍ ସ୍ଥାନ ଏବଂ ସଠିକ୍ ଦିଗରେ ରଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହେବ ଏବଂ ଆପଣ ନିଜର ସମସ୍ତ ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଆପଣ ନିଜ ଗୃହରେ କେତୋଟି ମୟୂରପଙ୍ଖ ରଖିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଅଛି। ଆସନ୍ତୁ ଜାଣିନେବା କି ମୟୂରପଙ୍ଖ ସହ ଜଡ଼ିତ ବାସ୍ତୁଶାସ୍ତ୍ରରେ ଲିଖିତ ନିୟମ ଗୁଡ଼ିକ ବିଷୟରେ। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ମୟୂରପଙ୍ଖରେ ଧାର୍ମିକ ଗୁରୁତ୍ୱ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ର ଗୁଡ଼ିକରେ ମୟୂରପଙ୍ଖର ଏତେ ଅଧିକ ମହତ୍ତ୍ୱ କାହିଁକି ରହିଛି? ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂରପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବରେ ମାନାଯାଇଥାଏ। ମୟୂର ପଙ୍ଖକୁ ତାନ୍ତ୍ରିକ କ୍ରିୟାରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ତାନ୍ତ୍ରିକ କ୍ରିୟାରେ ଏହାର ପ୍ରୟୋଗ କରି ଶତ୍ରୁନାଶ ଏବଂ ନକାରାତ୍ମକ ଶକ୍ତିଗୁଡ଼ିକ ମଧ୍ୟ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ମଧ୍ୟ ମୟୂରପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ମୟୂରପଙ୍ଖ ସହ ଜଡ଼ିତ ଅନେକ ତଥ୍ୟ ଏବଂ ଅନେକ ଉପାୟ ଏବଂ ନିୟମ ଉଲ୍ଲେଖ କରାଯାଇଛି। ଆୟୁର୍ବେଦରେ ମଧ୍ୟ ଅନେକ ରୋଗର ସମାଧାନ ପାଇଁ ଏହି ମୟୂରପଙ୍ଖର ବ୍ୟବହାର କରାଯାଇଥାଏ। ମୟୂରପଙ୍ଖ ଆମ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଧନକୁ ଆକର୍ଷିତ କରିଥାଏ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହର ମୟୂରପଙ୍ଖ ରଖିବା ଦ୍ୱାରା ଗୃହକୁ କୌଣସି ବିଷଧର ଜନ୍ତୁ ମଧ୍ୟ ପ୍ରବେଶ କରିନଥାନ୍ତି। ସେଥିପାଇଁ ପୂର୍ବ କାଳରେ ଯେଉଁ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ ନିଜ ଗୃହରେ ମୟୂରପଙ୍ଖ ରଖୁଥିଲେ ଏବଂ ଯେଉଁ ସ୍ଥାନରେ ମୟୂରପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। ଆପଣମାନେ ଜାଣନ୍ତି ଯେ ଏହି ମୟୂରପଙ୍ଖ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ଅଟେ। ସେ ଏହି ମୟୂରପଙ୍ଖକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ଏହା ହିଁ ହେଉଛି ମୟୂରର ଶ୍ରେଷ୍ଠତାର ବଡ଼ ପ୍ରମାଣ। ଆପଣମାନେ ଜାଣନ୍ତି ଯେ ମୟୂରପଙ୍ଖ ବିନା ଶ୍ରୀକୃଷ୍ଣ କେଉଁଠାକୁ ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ ମୟୂରର, ସୁଖ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହି ମୟୂରପୁଚ୍ଛ ମନୁଷ୍ୟ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେୟ ଏପରି ଅନେକ ଦେବାଦେବୀଙ୍କର ସମ୍ବନ୍ଧ ସହ ରହିଛି। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ମା ଲକ୍ଷ୍ମୀକୁ ମୟୂରପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ମୟୂରପଙ୍ଖ ରଖନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମା ସରସ୍ୱତୀଙ୍କର ମଧ୍ୟ ମୟୂରପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ, କାରଣ ମୟୂର ମା ସରସ୍ୱତୀଙ୍କର ବାହନ ଅଟେ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ଯଦି ନିଜ ପାଖରେ ମୟୂରପଙ୍ଖ ରଖନ୍ତି, ତେବେ ସେମାନଙ୍କୁ ଶୁଭ ଫଳ ଦେଇଥାଏ। ଯଦି ଆପଣ ନିଜ ଗୃହରେ ବଂଶୀ ସହିତ ଏକାଠି ମୟୂରପଙ୍ଖ ରଖନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ହୋଇଥାଏ। ପରିବାରରେ ଯଦି କୌଣସି ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ରହୁଥାଏ, ତେବେ ତାହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଗୃହରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହୁଥାଏ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଲାଗିଥାଏ, ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି। ଆପଣମାନେ ଜାଣନ୍ତି, ଆମ ଗୃହରେ ଅନେକ ପ୍ରକାରର ଜିନିଷ ରହିଥାଏ। ସେଥିମଧ୍ୟରୁ ଏପରି କିଛି ଜିନିଷ ରହିଥାଏ ଯାହା ଆମ ଗୃହରେ ନକାରାତ୍ମକ ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ସେହି ବସ୍ତୁ ଗୁଡ଼ିକ ଆମ ପାଇଁ ଦରକାରୀ ମଧ୍ୟ ହୋଇଥାଏ। ଆମେ ଚାହିଁଲେ ବି ସେହି ବସ୍ତୁ ଗୁଡ଼ିକ ଘରୁ ବାହାର କରିନଥାଉ। ତେବେ ଏପରି କେଉଁ କାର୍ଯ୍ୟ କରିବା ଦ୍ୱାରା ସେହି ବସ୍ତୁ ଗୁଡ଼ିକର ନକାରାତ୍ମକ ଶକ୍ତିକୁ ଆମେ କମେଇ ଦେଇପାରିବା, ସେଥିପାଇଁ ଆପଣଙ୍କୁ ସବୁଠୁ ଅଧିକ ସାହାଯ୍ୟ କରିପାରିବ ମୟୂର ପଙ୍ଖ। ମୟୂର ପଙ୍ଖର ବ୍ୟବହାର ଆପଣଙ୍କର ସେସବୁ ଜିନିଷରେ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଗୃହରୁ ବାହାର କରିଦେବାରେ ସହାୟକ ହୋଇପାରିବ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣ ତିନୋଟି ମୟୂର ପଙ୍ଖକୁ ନିଅନ୍ତୁ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ରଖିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ଆପଣଙ୍କ ଗୃହରୁ ବାହାରିଯିବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଏହି ଉପାୟଟିକୁ ପାଳନ କରନ୍ତି, ତ ଆପଣଙ୍କ ଗୃହରେ ସମସ୍ତ ନକାରାତ୍ମକ ଶକ୍ତି ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ, ତେବେ ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଏବଂ ମାନ ସମ୍ମାନର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଏହା ପାଇଁ ପ୍ରଥମେ ଆପଣ ନିଜ ମୁଖ୍ୟ ଦ୍ୱାର ଉପରେ ପ୍ରଭୁ ଗଣେଶଙ୍କର ଏକ ଫଟୋ ରଖନ୍ତୁ। ମନେ ରଖନ୍ତୁ ଯେ ପ୍ରଭୁ ଗଣେଶଙ୍କର ମୁଖକୁ ନିଜ ଗୃହ ଆଡ଼କୁ ରଖିବେ ଏବଂ ତାଙ୍କର ପିଠି ପାଖକୁ ବାହାର ଆଡ଼କୁ ରଖିବେ, କାରଣ ପ୍ରଭୁ ଗଣେଶଙ୍କ ମୁଖରେ ସୁଖ ସମୃଦ୍ଧି ଏବଂ ଶୁଭ ଲାଭ ରହିଥାଏ। ମାତ୍ର ଗଣେଶଙ୍କର ପଛ ପାଖରେ ଦାରିଦ୍ରତା ବାସ କରିଥାଏ ଏବଂ ସେହି ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତିରେ ଦୁଇ ପାର୍ଶ୍ୱରେ ଆପଣ ମୟୂରପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଆପଣ ନିଜର ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମୁଖ୍ୟ ଦ୍ୱାରରେ ସୃଷ୍ଟି ହେଉଥିବା ବାସ୍ତୁଦୋଷର ପ୍ରଭାବ ଧୀରେ ଧୀରେ କମ୍ ହୋଇଯାଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ଭଲ ନାହିଁ, ସେମାନଙ୍କ ମଧ୍ୟରେ ସର୍ବଦା କଳି ଝଗଡ଼ା ଲାଗି ରହୁଛି, ତେବେ ପତି ପତ୍ନୀଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ଆପଣ ନିଜ ଶୟନ କକ୍ଷରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ବନ୍ଧ ବୃଦ୍ଧି ପାଇଥାଏ, ଏମାନଙ୍କ ମଧ୍ୟରେ ଭଲ ପାଇବାର ବୃଦ୍ଧି ହୋଇଥାଏ। ତେବେ ଆପଣ ଯଦି ନିଜ ଗୃହରେ ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଯେଉଁଠାରେ ଧନ ରଖୁଛନ୍ତି, ନିଜର ଆଲମାରିରେ ଏହି ମୟୂରପଙ୍ଖ ରଖନ୍ତୁ ଏବଂ ମନେ ରଖନ୍ତୁ, ସେହି ଆଲମାରି ଆପଣ ସର୍ବଦା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ତା'ର ମୁହଁ ଯେପରିକି ପୂର୍ବ ଦିଗ ଆଡ଼କୁ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଏକ ମୟୂରପଙ୍ଖକୁ ପୂଜା କରି ସେହି ମୟୂରପଙ୍ଖକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ମୟୂରପଙ୍ଖକୁ ନେଇ କିଛି ଉପାୟ, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବ ଏବଂ ଆପଣଙ୍କୁ ସମସ୍ତ ସମସ୍ୟା ଠାରୁ ମୁକ୍ତ କରିପାରିବ। ତେବେ ବନ୍ଧୁମାନେ, ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।